ଘଣ୍ଟେଶ୍ୱରୀର ସୁଖାଦେବତା ରାସ୍ତାରେ ଭଟଲି ବନ ବିଭାଗ ଦ୍ୱାରା ପଟା ବୋଝେଇ ଏକ ଚାରିଚକିଆ ଗାଡ଼ି ଜବତ। ଭଟଲି ବନ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ଏକ ପଟା ବୋଝେଇ ଚାରିଚକିଆ ଟାଟା ଏସି ଗାଡ଼ି ଦ୍ୱାରୀପଟରୁ କେନ୍ଦୁଗୁଡ଼ିଆ ଗ୍ରାମ ଆଡ଼କୁ ଆସୁଥିବା ବେଳେ ଘଣ୍ଟେଶ୍ୱରୀର ସୁଖାଦେବତା ରାସ୍ତାରେ ଭଟଲି ବନ ବିଭାଗ ଜବତ କରିଛି। ଏହି ଗାଡ଼ିରେ ଶାଗୁଆନ, ବମୁର, ଗମ୍ହାରୀ ଆଦି ଗଛର ପଟା ଥିଲା। ବିନା ଟିଟି ପରମିଟ୍ରେ ଏହା ଚାଲାଣ ହେଉଥିବାରୁ ବନ ବିଭାଗ ଏହାକୁ ଜବତ କରି ଭଟଲି ରେଞ୍ଜରେ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ବୋଲି ଆଜି ଭଟଲି ବନ ବିଭାଗ ସୂଚନା ଦେଇଛି।